97ତମ ଏକାଡେମୀ ପୁରସ୍କାର ଲାଇଭ୍ ଆକ୍ସନ୍ ସର୍ଟ ବର୍ଗରେ କ୍ଷୁଦ୍ର ଚଳଚ୍ଚିତ୍ର ଅନୁଜାକୁ ନାମାଙ୍କନ ମିଳିଛି। ଫିଲ୍ମଟି ଏବେ Alien, I Am Not a Robot, The Last Ranger ଏବଂ The Man Who Could Not Remain Silent ଭଳି ଫିଲ୍ମ ସହିତ ପ୍ରତିଯୋଗିତା କରିବ। ଅନୁଜାର ନିର୍ଦ୍ଦେଶନା ଦେଇଛନ୍ତି ଆଦମ ଜେ ଗ୍ରେଭ୍ସ। ସୁଚିତ୍ରା ମଟାଇ, ଗୁନିତ ମୁଙ୍ଗା ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରଯୋଜନାରେ ଅନୁଜା ଅସ୍କର 2025 ପାଇଁ ମନୋନୀତ ହୋଇଛି। ଫିଲ୍ମର କାହାଣୀ ଅନୁଜା ନାମକ ଏକ 9 ବର୍ଷର ଝିଅ ଉପରେ ପର୍ଯ୍ୟବେସିତ, ଯିଏ ତା ଭଉଣୀ ସହିତ ଏକ ପୋଷାକ ତିଆରି କାରଖାନାରେ କାମ କରିବା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୁଏ, ଯାହାକି ଉଭୟ ତାର ଓ ତା ପରିବାରର ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଏ। ଏ ଫିଲ୍ମରେ ସଜଦା ପଠାନ ଏବଂ ଅନନ୍ୟା ସାନବାଗ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଶ୍ରେଷ୍ଠ ଲାଇଭ୍ ଆକ୍ସନ୍ ସର୍ଟ ଫିଲ୍ମ ବର୍ଗ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 180ଟି ଫିଲ୍ମ ମଧ୍ୟରୁ କେବଳ ପାଞ୍ଚଟି ଫିଲ୍ମ ଟ୍ରଫି ହାତେଇବା ପାଇଁ ଦୌଡ଼ରେ ସ୍ଥାନ ପାଇଛନ୍ତି। ଅସ୍କରରେ ଏହା ଗୁନିତ ମୁଙ୍ଗାଙ୍କର ତୃତୀୟ ନାମାଙ୍କନ। ଏହା ପୂର୍ବରୁ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଏବଂ Period End of Sentence Oscar ଜିତିଥିଲା। ପ୍ରଥମ ଥର ପାଇଁ କୋନନ୍ ଓବ୍ରାୟନ୍ 2025 ଅସ୍କାରର ହୋଷ୍ଟ କରିବାକୁ ଯାଉଛନ୍ତି। 97ତମ ଅସ୍କର ମାର୍ଚ୍ଚ 2ରେ ଲସ୍ ଏଞ୍ଜେଲସର ଡଲବି ଥିଏଟରରେ ଅନୁଷ୍ଠିତ ହେବ।